ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଆମର ଲୋକଙ୍କୁ ହତ୍ୟା କଲେ, ତେଣୁ ତାର ହତ୍ୟା ବଦଳରେ ପୁଣି ଭାରତୀୟ ସେନା ଏବଂ ପାକିସ୍ତାନର ଆତଙ୍କବାଦୀଙ୍କ ମଧ୍ୟରେ ଆମର ଜାମ୍ମୁ କାଶ୍ମୀରରେ ପେହଲଗାମ, ଯେଉଁଠି ଆମର ପର୍ଯ୍ୟଟନ ସ୍ଥଳୀ ଅଛି ଭାରତର, ସେଇଠି ଆମର ଭାରତୀୟ ପର୍ଯ୍ୟଟକ ଭ୍ରମଣ ନିମନ୍ତେ ଯାଇଥିଲେ। ସେହି ସମୟରେ ପାକିସ୍ତାନର ଆତଙ୍କବାଦୀମାନେ ଯେଉଁ ବର୍ବର କାଣ୍ଡ ଭିଆଇଲେ, ଯେଉଁ ହିନ୍ଦୁ ମୁସଲିମ ଧର୍ମ ଯେଉଁ ବିବାଦ ସୃଷ୍ଟି କରି ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଆମର ଲୋକଙ୍କୁ ହତ୍ୟା କଲେ, ତେଣୁ ତାର ହତ୍ୟା ବଦଳରେ ପୁଣି ଭାରତୀୟ ସେନା ଏବଂ ପାକିସ୍ତାନର ଆତଙ୍କବାଦୀଙ୍କ ମଧ୍ୟରେ ଗୋଟିଏ ଯୁଦ୍ଧଂଦେହୀ ଡାକରା ଦିଆଗଲା। ସେଥିମଧ୍ୟରେ ପାକିସ୍ତାନ ଯେଭଳି ଭାବରେ ତାଙ୍କ ଅସ୍ତ୍ର ପ୍ରୟୋଗ କରି ଭାରତୀୟ ସେନାକୁ, ଭାରତକୁ ଆକ୍ରମଣ କରିବାକୁ ଲାଗିଲା, ତେଣୁ ତାର ପ୍ରତିବଦଳରେ ଆମର ଭାରତୀୟ ସେନା ଯେଉଁ ଡ୍ରୋନ୍ ଆକ୍ରମଣକୁ, ମିସାଇଲ୍ ଆକ୍ରମଣକୁ ହଉ, ତାକୁ ଆମର ଭାରତୀୟ ଯେଉଁ ଯବାନମାନେ ବର୍ଡ଼ରରେ ରହି ତାକୁ ପ୍ରତିହତ କରିଥିଲେ। ଏବଂ ଯେଉଁଭଳି ଭାବରେ ଆମର ଗୋଟେ ଭାରତ ଜାତିସଂଘରେ ଗୋଟିଏ ଅଛି, ଯେକୌଣସି ଦେଶ ତାର ଯୁଦ୍ଧ ଆରମ୍ଭ କରିବା ପୂର୍ବରୁ ସେ ଜାତିସଂଘର ଅନୁମତି ନେଇଥାଏ। ତେଣୁ ସେ ବିନା ଅନୁମତିରେ ଭାରତକୁ ଯେଉଁ ଆକ୍ରମଣ କରୁଥିଲା ଦୀର୍ଘ 4 ଘଣ୍ଟା ଧରି, ସେଥିପାଇଁ ବୋଲି ଆମର ଜାତିସଂଘକୁ ଭାରତ ସରକାର ଗୋଟିଏ ଅନୁମତି ମାଗିଲେ, ଦେଖନ୍ତୁ ଏମିତି ଆକ୍ରମଣ କରିବାଟା ଠିକ୍ ନୁହଁ ବୋଲି କହିବାରୁ ଯିଏକି ଜାତିସଂଘର ଆମର ଯେଉଁ ଆମେରିକା ଅଛି, ଆମେରିକାର ରାଷ୍ଟ୍ରପତି ଶ୍ରୀଯୁକ୍ତ ଡୋନାଲ୍ଡ ଟ୍ରମ୍ପ ମଧ୍ୟସ୍ଥତା କରି ପାକିସ୍ତାନ ଏବଂ ଭାରତକୁ ଅସ୍ତ୍ର ବିରତି ରହିବା ପାଇଁ ତାଙ୍କେ ଉପଦେଶ ଦେଇଥିଲେ, ଯାହାଫଳରେ ଆଜି ଶାନ୍ତ ପଡ଼ିଛି ଦୁଇ ଦେଶ ମଧ୍ୟରେ। ତାର ପ୍ରତିବଦଳରେ ଯେଉଁ ଭାରତୀୟ ସୈନ୍ୟମାନେ ଆମର ମରିଯାଇଥିଲେ, ତାପରେ ଅପରେସନ ସିନ୍ଦୁର ଯେଉଁ ହେଇଥିଲା, ସେଥିରେ ତାଙ୍କର ଶାନ୍ତି ଏବଂ ଯବାନମାନଙ୍କୁ ବଳ ଦେବା ପାଇଁ ବୋଲିକି ଆମ ଦଶମନ୍ତପୁର ପଞ୍ଚାୟତ ସମିତି ପ୍ରାଙ୍ଗଣରୁ ଗୋଟେ ପଦଯାତ୍ରା ଆରମ୍ଭ କରି ଦଶମନ୍ତପୁର ଖମ୍ବେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ସହର ପରିକ୍ରମା ଆମେ କରିଥିଲୁ।